ଗଭର୍ଣ୍ଣମେଣ୍ଟ ଜବ୍ ଓଡ଼ିଶାର ଆଉ ଗୋଟିଏ ନୂଆ ଚାକିରିକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିକା ଭିଡ଼ିଓରେ ରହିଛି ଆମର ମାଟ୍ରିକ ପାସ୍ ପିଲାଙ୍କ ପାଇଁ ନୂଆ ଚାକିରି, ଯେଉଁଥିରେ କି ଆପଣମାନଙ୍କୁ ମାସକୁ ଦରମା ମିଳିବ 34,000 ଟଙ୍କା। 18ରୁ 27 ବର୍ଷ ବୟସ ପର୍ଯ୍ୟନ୍ତ ସମସ୍ତ ପୁରୁଷ ଆଉ ମହିଳା ଏ ଚାକିରିରେ ଆବେଦନ କରିପାରିବେ। ତାହେଲେ ଚାଲନ୍ତୁ ବର୍ତ୍ତମାନ ଦେଖିବା ଆମେ କେମିତି ଏ ଚାକିରି ପାଇଁ ଆପ୍ଲାଏ କରିବା, ଆପ୍ଲାଏ ପ୍ରୋସେସ୍ କ'ଣ ରହିବ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ, ଏହାର ଅଫିସିଆଲ ନୋଟିଫିକେସନ୍କୁ ଆମେ କେମିତି ଡାଉନଲୋଡ଼୍ କରିବା, କାହିଁକିନା ଡାଉନଲୋଡ଼୍ କଲେ ହିଁ ଆମେ ଏଥିରେ ପଢ଼ି ସାରିକି ଆପ୍ଲାଏ କରିପାରିବା। ସବୁକିଛି ଜାଣିବା ପାଇଁ ଭିଡ଼ିଓକୁ ଆମେ ଶେଷ ପର୍ଯ୍ୟନ୍ତ ଦେଖିବା, ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ନିଶ୍ଚିତ ସେୟାର କରିବା, କାହିଁକିନା ମାଟ୍ରିକ ପାସ୍ରେ ବହୁତ କମ୍ ଚାକିରି ଆମର ଆସିଥାଏ। ତ ଏଇ ଯେଉଁତକ ଆମେ ବର୍ତ୍ତମାନ ଭେକେନ୍ସି ଦେଖିଲେ, ଏସବୁ ଗୁଡ଼ାକ ଆସିଛି ଆମର ହାଇକୋର୍ଟରୁ। ଏଥିରେ ଆମର ଟୋଟାଲ ତିନି ପ୍ରକାର ଭେକେନ୍ସି ରହିବ। ତିନି ଭେକେନ୍ସିରେ ଆମର ରହିଛି କୋର୍ଟ ଆଟେଣ୍ଡାଣ୍ଟ, ରୁମ୍ ଆଟେଣ୍ଡାଣ୍ଟ ଆଉ ଆମର ସିକ୍ୟୁରିଟି ଆଟେଣ୍ଡାଣ୍ଟ। ଟୋଟାଲ ଭେକେନ୍ସି ଅଛି 334ଟି। ଆଉ ଏସବୁ ଗୁଡ଼ାକୁ ଆମେ ଅନଲାଇନରେ ହିଁ ଆବେଦନ କରିପାରିବା। ମେଲ୍ ଫିମେଲ୍ ସମସ୍ତେ ଆବେଦନ କରିବେ, ଆମେ ଆଗରୁ ହିଁ କଥା ହେଇଥିଲେ। ତାପରେ ଏବେ ଦେଖିବା ଆମର ଯେଉଁ ବୟସଟା ରହିଛି, ମିନିମମ୍ 18, ମ୍ୟାକ୍ସିମମ୍ 27 ପର୍ଯ୍ୟନ୍ତ ସମସ୍ତେ ତ ଆବେଦନ କରିପାରିବେ। କିନ୍ତୁ ଆମର ଯେଉଁ ଇଣ୍ଡିଆ ଗଭର୍ଣ୍ଣମେଣ୍ଟର ରୁଲ୍ ଅନୁସାରେ ଯେଉଁମାନେ ଆମର ରିଜର୍ଭ କ୍ୟାଟେଗୋରୀ ରହିଛନ୍ତି, ଯେମିତି SC ST women candidate, SEBC candidate, ସମସ୍ତଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ନିଶ୍ଚିତ ଭାବରେ ମିଳିଯିବ। ତାପରେ ଏବେ ଦେଖିବା ଆପ୍ଲିକେସନ୍ ଫିଜ୍। ଆପ୍ଲିକେସନ୍ ଫିଜ୍ ଆମର SC ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ କିଛି ବି ଦରକାର ନାହିଁ, କିନ୍ତୁ ଆମର ଜେନେରାଲ OBC ପିଲା 100 ଟଙ୍କାର ଆପ୍ଲିକେସନ୍ ଫିଜ୍କୁ ଅନଲାଇନ୍ରେ ହିଁ ଦେଇଦେବେ। ନେକ୍ସଟ ଆମେ ଦେଖିବା ଏଜୁକେସନାଲ କ୍ୱାଲିଫିକେସନ୍। ଆଗରୁ ହିଁ ଆମେ ଦେଖିଥିଲେ, 10th pass କରିଥିଲେ ଆପଣ ଏସବୁ ଜବ୍ ପାଇଁ ଆପ୍ଲାଇ କରିପାରିବେ। ଏବେ ଆମେ ଦେଖିବା ଆମର ସିଲେକ୍ସନ୍ କେମିତି ହେବ। ସିଲେକ୍ସନ୍ ହେବା ପାଇଁ ଆମକୁ ରିଟିନ୍ ଏକ୍ଜାମ୍ ଦେବାକୁ ପଡ଼ିବ, ଯେଉଁଟାକି ଦୁଇଟା ଟାୟାରରେ ଆମେ ଦେବା। ନେକ୍ସଟ ଆମର ଇଣ୍ଟରଭ୍ୟୁ ହେବ, ମାନେ ପର୍ସନାଲି ଟିକେ ଆପଣଙ୍କୁ କିଛି ପଚାରିବେ, ତାପରେ ଡକୁମେଣ୍ଟ ଭେରିଫିକେସନ୍ ହେଇକି ଫାଇନାଲି ଏ ଚାକିରିକୁ ଆପଣ ପାଇଯାଇ ପାରିବେ। ତାପରେ ଏବେ ଆମେ ଦେଖିବା ଆମର ଡକୁମେଣ୍ଟ କ'ଣ ସବୁ ଦରକାର ପଡ଼ିବ। ଡକୁମେଣ୍ଟ ଭିତରେ ସୁନିଶ୍ଚିତ ଭାବରେ ଆଧାର କାର୍ଡ଼ ଦରକାର ପଡ଼ିବ, 10th class certificate ସହିତ ମାର୍କସିଟ୍ ଦୁଇଟା ଯାକ ଦରକାର ପଡ଼ିବ, ରେଜିଷ୍ଟର୍ଡ ମୋବାଇଲ ନମ୍ବର ଦରକାର ପଡ଼ିବ, ଇମେଲ୍ ID ଦରକାର ପଡ଼ିବ, ପାସପୋର୍ଟ ସାଇଜ୍ ଫଟୋ ଦରକାର ପଡ଼ିବ। ତାପରେ ଆପଣମାନେ ଆପ୍ଲାଏ କଲାବେଳେ କମ୍ପ୍ୟୁଟରରେ ଆପଣଙ୍କର ସ୍କାନେଡ଼ ସିଗ୍ନେଚର ଯିବ। କାଷ୍ଟ ଥିଲେ କାଷ୍ଟ ସାର୍ଟିଫିକେଟ୍ ଦେବେ, ଏଜ୍ ପ୍ରୁଫ୍ ପାଇଁ ବାର୍ଥ ସାର୍ଟିଫିକେଟ୍ ଦେଇପାରିବେ, ନହେଲେ ଉପରେ ଆମର ଯେଉଁଟା ରହିଲା ମାଟ୍ରିକ ପାସ୍ ସାର୍ଟିଫିକେଟ୍, ତାକୁ ଦେଖେଇକି ମଧ୍ୟ ଆମର ଏଜ୍ ପ୍ରୁଫ୍ ହେଇଯାଇପାରିବ। ତାପରେ ଏବେ ଆମେ ଦେଖିବା ଆମର ବାକି ଆଉ ଯାହା ରହିଗଲା ତା ପାଇଁ ଆମେ ନୋଟିଫିକେସନ୍ ଦେଖିଲେ ଆଉ ସବୁ ଜାଣିପାରିବା। ନେକ୍ସଟ ଆମେ ଦେଖିବା ଆପ୍ଲାଏ କେମିତି କରିବା। ତ ଆପ୍ଲାଏ କରିବା ପାଇଁ ମୁଁ ଆପଣମାନଙ୍କୁ ସବୁବେଳେ କହିଛି, ଅଫିସିଆଲ ୱେବସାଇଟ୍କୁ ଯିବେ, ତାର ଅଫିସିଆଲ ନୋଟିଫିକେସନ୍ଟାକୁ ଡାଉନଲୋଡ଼୍ କରିବେ, ତାପରେ ତାକୁ ଭଲ ଭାବରେ ପଢ଼ିବେ, ପଢ଼ି ସାରିଲା ପରେ ହିଁ ଆପଣ ଆପ୍ଲାଏ କରିବେ। ଏବେ ଆମେ ଦେଖିବା ଆମର ଇମ୍ପୋର୍ଟାଣ୍ଟ ଡେଟ୍। ଇଏ ଆମର 26 ଅଗଷ୍ଟରୁ ଷ୍ଟାର୍ଟ ହେବ, 24 ସେପ୍ଟେମ୍ବରରେ ଆମର ଶେଷ ହେବ। ଓକେ, ତାପରେ ଏବେ ଆସିଗଲା ଆମର ଅଫିସିଆଲ ନୋଟିଫିକେସନ୍। ତ ଟିକେ ବଡ଼ କରିକି ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ଦେଖନ୍ତୁ, ଇଏ ହେଉଛି ଆମର ୟାର ଅଫିସିଆଲ ୱେବସାଇଟ୍ର ଲିଙ୍କ। ଆପଣ ଗୁଗୁଲରେ ଏଇଭଳିଆ ଲେଖିକି ଟାଇପ୍ କରିବେ। ଟାଇପ୍ କରିକି ତାର ଅଫିସିଆଲ ଯେଉଁ ନୋଟିଫିକେସନ୍ ପେଜ୍ ଅଛି, ସେ ନୋଟିଫିକେସନ୍ ଜାଗାକୁ ଆପଣ ଗଲେ ଏଇ ଯେଉଁ ନୋଟିସ୍ ଏବେ ମୁଁ ଦେଖାଉଛି, ଆପଣମାନଙ୍କ ସ୍କ୍ରିନ୍ ଉପରେ ବି ଏ ନୋଟିସ୍ ଆପଣଙ୍କର ଡାଉନଲୋଡ଼୍ ହେଇକି ପଳେଇ ଆସିବ। ଓକେ, ଏଠି କମ୍ପ୍ଲିଟ୍ ରହିଛି, କେଉଁ କେଉଁ କାଟାଗୋରୀ ପାଇଁ ଆମର କେତେ କେତେ ଭେକେନ୍ସି ରହିଛି, ସବୁ ଆମର ଏଠି କମ୍ପ୍ଲିଟ୍ ରହିଛି ସମସ୍ତଙ୍କ ପାଇଁ। ଏଠି ଦେଖିପାରୁଥିବେ court attendant, court attendant total ଆମର କାହା ପାଇଁ କେତେ ରହିଛି, 29ଟି ପୋଷ୍ଟ ଅଛି। କାହା ପାଇଁ ବୋଲିକି ଆମର ESM ପାଇଁ, PWBDଙ୍କ ପାଇଁ 12ଟି ପୋଷ୍ଟ ରହିଛି। ଆଉ ଟୋଟାଲ ଭେକେନ୍ସି ଯଦି ଦେଖିବା ଆମର 295ଟି, ସେ 95ଟି ଏଇଭଳିଆ ଭାବରେ ଆମର 295ଟି ଏଇଭଳିଆ ଭାବରେ ବିଭକ୍ତ ହେଇଛି। ସେମିତି ଆମର ଯେଉଁଟା କୋର୍ଟ ଆଟେଣ୍ଡାଣ୍ଟ SC କ୍ୟାଟେଗୋରୀର, ସେଥିରୁ ମଧ୍ୟ ଆମର 22ଟି ଭେକେନ୍ସି ରହିବ। L କ୍ୟାଟେଗୋରୀରୁ ଆମର ଗୋଟିଏ ଭେକେନ୍ସି, ରୁମ୍ ଆଟେଣ୍ଡାଣ୍ଟ H କ୍ୟାଟେଗୋରୀରେ 13ଟି ଭେକେନ୍ସି, ସିକ୍ୟୁରିଟି ଆଟେଣ୍ଡାଣ୍ଟ ଯେଉଁଟା ଆମର ସେଇଟା ଆମର 3ଟି ଭେକେନ୍ସି। ତ ଟୋଟାଲ ଆମର ଦେଖିଲେ ଏଇଟା UR ପାଇଁ ରହିବ 86ଟି ରହିଛି। ତାପରେ ଆମର OBCଙ୍କ ପାଇଁ 120ଟି, SCଙ୍କ ପାଇଁ 23ଟି, STଙ୍କ ପାଇଁ 34ଟି, EWSଙ୍କ ପାଇଁ 71ଟି। ଟୋଟାଲ ଆମର ରହିଗଲା କେତେ ନା 334ଟି ଭେକେନ୍ସି। ଓକେ, ଏଇଭଳିଆ ଭାବରେ ଆପଣ ପ୍ରତ୍ୟେକଟି ଜିନିଷ ଚେକ୍ କରିନେବେ। ଏଠି ଦେଖନ୍ତୁ ଆମର ଲାଷ୍ଟ ଡେଟ୍ ବି ଲେଖା ହେଇଛି, 24/9/2025ର ରାତି 11ଟା 59 ପର୍ଯ୍ୟନ୍ତ ଆମେ ଆବେଦନ କରିପାରିବା ବା ରାତି 12ଟା ପର୍ଯ୍ୟନ୍ତ ଆମେ ଆବେଦନ କରିପାରିବେ।
ତାପରେ ଆମର ଏଠି ଇମ୍ପୋର୍ଟାଣ୍ଟ ନୋଟ୍ ରହିଛି, ଆକୁ ଟିକେ ଆପଣ ପଢ଼ିଦେବେ। ପ୍ରତ୍ୟେକଟି ଜିନିଷ ଟିକେ ଟିକେ ଆପଣଙ୍କୁ ପଢ଼ିଦେବାକୁ ପଡ଼ିବ। ପଢ଼ିଦେଲେ ଆପଣଙ୍କର ମନରେ ଯାହା ସନ୍ଦେହ ଥିବ ତାକୁ ଆପଣ ଦୂର କରିଦେବେ। ଦୂର କରିସାରିଲା ପରେ ଆରାମରେ ଯାଇକି ଆପଣ ଆବେଦନ କରିପାରିବେ। ତ ପୁଣି ଥରେ ଆପଣମାନଙ୍କୁ ଏଇଠି ଦେଖେଇଦେବେ, ଏଇଟା ହେଉଛି ତାର ଲିଙ୍କ। ଏଇ ଲିଙ୍କ ଆପଣ ଗୁଗୁଲରେ ଟାଇପ୍ କରିବେ। ଟାଇପ୍ କରିକି ନୋଟିଫିକେସନ୍ ଜାଗାକୁ ଗଲେ ଏ ନୋଟିସ୍ ଆପଣଙ୍କର ମୋବାଇଲ ଫୋନରେ ଡାଉନଲୋଡ଼ ହେଇଯିବ। ଓକେ, ଯିବା ତାହେଲେ ଆମେ ସବୁକିଛି ଏଇଭଳିଆ ଭାବରେ ଅଫିସିଆଲ ନୋଟିଫିକେସନ୍ ଡାଉନଲୋଡ଼ କରିବା, ଭଲକି ପଢ଼ିଦେବା, ପଢ଼ିଦେଇକି ଆପ୍ଲାଏ ଆମେ କରିବା। ତ ଏବେ ଭିଡ଼ିଓକୁ ଆମେ ସେୟାର କରିଦେବା, ଗଭର୍ଣ୍ଣମେଣ୍ଟ ଜବ୍ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। Thank you.